ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଖଟୁଳି ବୁହା ହୋଇଛି, ବ୍ୟାଗ୍ ବସ୍ତାନି ଧରି ପ୍ରଭୁ ଯିବେ 9 ଦିନ ପାଇଁ ଯାତ୍ରା କରି। ମନ୍ଦିରର ରତ୍ନବେଦୀ ଛାଡ଼ି ସେ ଯିବେ ମା ପାଖକୁ, ଆଉ ସେଥିପାଇଁ ତାଙ୍କର ସବୁ ପ୍ରସ୍ତୁତି ଚାଲିଛି। ଆମେ ଅଛୁ ଭୁବନେଶ୍ୱରର ଇସ୍କନ ମନ୍ଦିରଠାରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ନିଜ ନିଜ ନିଜର ଜିନିଷପତ୍ରକୁ ସାଙ୍ଗରେ ଧରି ଠାକୁରଙ୍କର ଖଟୁଲିଠୁ ଆରମ୍ଭ କରି ତାଙ୍କର ବ୍ୟାଗ୍, ଯାହା ଯାହା ଜିନିଷ ଦରକାର, ଯେଉଁ ସବୁ ପାଟ ହେଉ ବା ନିଜର ସବୁବେଳର ପିନ୍ଧା ଜିନିଷ ହେଉ, ଯାହା କିଛି ବି ଆବଶ୍ୟକୀୟ ଜିନିଷ ରହିଛି, ସେସବୁକୁ ନେଇ ଠାକୁର, ତିନି ଠାକୁର ବିଜେ ହେଉଛନ୍ତି। ଆଗକୁ ପହଣ୍ଡି ଅଛି ଏବଂ ତା ପୂର୍ବରୁ, ରଥରେ ବସିବା ପୂର୍ବରୁ ତାଙ୍କ ଜିନିଷ ସବୁ ଆସିସାରିଛି ରଥ ପାଖକୁ। ତେବେ ସେବାୟତମାନେ ଲାଗି ପଡ଼ିଛନ୍ତି ତାଙ୍କର ଜିନିଷ ରଖିବାରେ। କେମିତି ପ୍ରଭୁ 9 ଦିନ ପାଇଁ ଯାତ୍ରା କରିବେ, କେମିତି ସବୁ ସୁରୁଖୁରୁରେ ହେବ, ସେଥିପାଇଁ ରଥ ପଥ ସବୁ ସହିତ ତାଙ୍କ ଜିନିଷ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତେବେ ଏଠାରେ ସେବାୟତମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କେମିତି ଭାବରେ କ'ଣ କ'ଣ ସବୁ ଜିନିଷ ରଖାଯାଉଛି, କ'ଣ କ'ଣ ସବୁ ନେଇକି ଯିବେ ମହାପ୍ରଭୁ ବା ତ୍ରିବିଗ୍ରହ ଯେଉଁ ରହିଛନ୍ତି, ତ୍ରିବିଗ୍ରହ କ'ଣ କ'ଣ ନେଇକି ଯିବେ, ସେସବୁ ସମ୍ପର୍କରେ ମଧ୍ୟ କଥା ହେବା। ତେବେ କ'ଣ କ'ଣ ସବୁ ଜିନିଷ ଯାଉଛି ସେ ବିଷୟରେ ଜାଣିବା। ଆଜ୍ଞା, ବର୍ତ୍ତମାନ ଯେଉଁ ତିନି ରଥ ରହିଛନ୍ତି ତାଙ୍କର ଜିନିଷ ଯାଉଛି, ଆମେ ଯାହା ଦେଖୁଛୁ ବ୍ୟାଗ୍ ଭର୍ତ୍ତି ହେଉଛି ଏବଂ ଖଟୁଳି ସଜା ଯାଉଛି। କ'ଣ କ'ଣ ସବୁ ଜିନିଷ ନେଇକି ଯାଆନ୍ତି ଏଇ ଯେଉଁ ତିନି ବିଗ୍ରହ?
ଆଉ ତିନି ବିଗ୍ରହଙ୍କ ପାଇଁ ଯେଉଁ ବାଟରେ ସବୁ ତାଙ୍କର ଆଳତି ହେବ, ଭୋଗ ଲାଗିବ, ତାପରେ ସେମାନେ ଯେଉଁ ବସିବେ ତାଙ୍କର ସବୁ ପୂଜା ସାମଗ୍ରୀ, ତାପରେ ଆସନର ଯେଉଁ କପଡ଼ା ବିଧି, ତାପରେ ଏସବୁ ଯାଉଛି। ଆଉ ବାଟରେ ଭୋଗ ଲାଗିବ, ତାପରେ ଆଳତି ହେବ, ତାପରେ ଏବେ ବସିବେ, ତାଙ୍କ ପାଇଁ ଫୁଲ ଚନ୍ଦନ ଏସବୁ
ଆମେ ତ ସାଧାରଣରେ ବ୍ୟାଗ୍ ଦେଖୁଛୁ, କିନ୍ତୁ ସେ ସବୁ ଯେଉଁ
ରଖା ହେଇଛି। ଆଉ ଏଇଠି ଆସିକି ସେଟା ସବୁ କଢ଼ା କଢ଼ା ସଜାସଜି ହେବ। ଆଉ
କ'ଣ କ'ଣ ସବୁ 9 ଦିନରେ ଲାଗି ହୁଏ ତାଙ୍କୁ, କ'ଣ କ'ଣ ସବୁ ପିନ୍ଧନ୍ତି?
9 ଦିନ ତ ଆମର ସବୁ ବାର ଅନୁଯାୟୀ ସବୁ ପୋଷାକ ଡ୍ରେସ୍ ପିନ୍ଧନ୍ତି, ସେଇଟା ତ ଗୁଣ୍ଡିଚା ମନ୍ଦିର କଥା। ଏବେ ଏଇଠୁ ବାହାରିବେ, ସେ ଇସ୍ୟୁରେ ଯାହା ଇଏ କରିବେ। ଆଉ ଏବେ ତ ପହଣ୍ଡି ଆମର।
ତ୍ରିବିଗ୍ରହଙ୍କର ଖଟୁଳି ମଧ୍ୟ ଅଣାଯାଉଥିବାର ଆମେ ଦେଖୁଛୁ। ରତ୍ନବେଦୀ ଛାଡ଼ି ଠାକୁରମାନେ ଖଟୁଳିରେ ବିଜେ ହେଇ ଏଠାରୁ ଯିବେ।
ଖଟୁଳି ମାନେ କ'ଣ କହୁଛୁ ବୁଝିପାରିଲିନି।
ଯେଉଁ ଆସନଟି ରହିଛି।
ହଁ, ଏଇଟା ତାଙ୍କର ବସିବା ଆସନ। ଆଉ ସେ ବସିବା ଆସନରେ ଆସିଲେ, ପହଣ୍ଡି ହେଇକିରି ଆସିବେ। ସେ ସିଂହାସନ ଏଇଠି ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି ରଥ ଦିହରେ, ସେଥିରେ ବସିବେ, ଯିବେ। ଆଉ
ତଥାପି ଯଦି ତ୍ରିବିଗ୍ରହଙ୍କ କଥା ଦେଖିବା, ତିନି ଜଣଙ୍କର ଭିନ୍ନ ଭିନ୍ନ ପ୍ରକାରର ପୋଷାକ ଥାଏ।
ହଁ, ଜଗନ୍ନାଥଙ୍କର ହଳଦିଆ, ଆଉ ବଳଭଦ୍ରଙ୍କର ନୀଳ, ଆଉ ସୁଭଦ୍ରାଙ୍କର ଗୋଲାପୀ, ଏଇ କଲର୍ ତାଙ୍କର ପ୍ରିୟ ତାଙ୍କର। ଆଉ ତେଣୁ ସେଇ ଅନୁଯାୟୀ ବ୍ୟବସ୍ଥା କରାଯାଏ। ଆଉ
ଆମେ କହିପାରିବା କି ଯେମିତିକି ସାଧାରଣ ଲୋକମାନେ କିଛି ଦିନ ଆମେ ଯଦି ଯାତ୍ରା କରନ୍ତି କେଉଁ ଜାଗାକୁ, ତାହେଲେ ଆମର ସବୁ ଜିନିଷ ଆମେ ନେଇକି ବାହାରୁ, ଠିକ୍ ସେଇଭଳି ମା ଘରକୁ ଯାଉଛନ୍ତି ଯେତେବେଳେ ସବୁ ଜିନିଷ ନେଇକି ବାହାରୁଛନ୍ତି କି ପ୍ରସ୍ତୁତି ସହିତ?
ହଁ, ତାଙ୍କର ପୋଷାକ ପତ୍ର, ତାଙ୍କର ସବୁ ଆସବାବପତ୍ର ସବୁ ଯାଉଛି ନା। ଆଉ ତାଙ୍କର ସବୁ ତାଙ୍କର ସେବକମାନେ, ତାଙ୍କର ଯେତେ ସବୁ ଅଛନ୍ତି ସବୁ ସେବକମାନେ ସବୁ ସେମାନେ ଯିବେ। ଭଗବାନଙ୍କ ସେବା ଆଉ ଯେମିତି ବିଧିରେ କରାଯାଏ ସେମିତି କରାଯିବ। ଆଉ ରହିବେ 9 ଦିନ କାଳ, ଉତ୍ସବ ସେଠି ବି ଚାଲେ ଏଇଟା।
ନିହାତି ଭାବରେ ନିଶ୍ଚିତ ଭାବରେ ଆମେ ଯେମିତି ସାଧାରଣ ଲୋକମାନେ ମଧ୍ୟ କିଛି ଦିନ ପାଇଁ ଯଦି କେଉଁଠାକୁ ଯାତ୍ରା କରନ୍ତି, ତେବେ ବିଭିନ୍ନ ପ୍ରକାର ସରଞ୍ଜାମ, ବିଭିନ୍ନ ପ୍ରକାର ପ୍ରସ୍ତୁତିର ସହିତ ଯାତ୍ରା କରନ୍ତି। ଆଉ ଠିକ୍ ସେହିଭଳି ଏଇ ତ୍ରିବିଗ୍ରହ ଯେଉଁ ରହିଛନ୍ତି, ବର୍ତ୍ତମାନ ଆମେ ଇସ୍କନ ମନ୍ଦିରରେ ରହିଛୁ ଏବଂ ଏଠାରୁ ରଥ ବାହାରିବ, ପହଣ୍ଡି ହେଉଛି। ତା ସହିତ ପହଣ୍ଡି ହେବା ପୂର୍ବରୁ ତ୍ରିବିଗ୍ରହଙ୍କର ଜିନିଷ, ଯେଉଁ ଆସବାବ ପାତ୍ର ରହିଛି, ଯେଉଁ ସବୁ ଲାଗି ହୁଏ, ଯାହା ସବୁ ପିନ୍ଧାଯାଏ, ପିନ୍ଧା ଲଗା ସାମଗ୍ରୀ ସବୁ ଜିନିଷ ଆସି ରେଡ଼ି ହେଇଗଲାଣି, ଏକାଠି ହେଇସାରିଲାଣି ଏବଂ ଏସବୁକୁ ନେଇ ବର୍ତ୍ତମାନ ମାଆଙ୍କ ପାଖକୁ ଯାତ୍ରା କରିବେ ତିନି ବିଗ୍ରହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।